କେବେଠୁ ଚାହିଁ ବସିଥିଲି ରଥଯାତ୍ରାକୁ ଆସିବ ବୋଲି। ମନେ ମନେ ବହୁ ଭାବନା ରଖିକି ମିଠା ମିଠା ଖୁସି ମୁଁ ହେଉଥିଲି। ତୁମର ସେ କଳା ଶ୍ରୀମୁଖକୁ ଚାହିଁ ହୃଦୟ ବିଦାରି ଆଙ୍କି ମୁଁ ଦେଲି। ଦ୍ୱନ୍ଦ୍ୱରେ ରହି ମୁଁ ସାଇତି ରଖିଛି କହ୍ନେଇ ଆସିଲେ କହିବି ବୋଲି। କଳା କାହ୍ନୁ ତମେ ସତରେ ଆସିଲ, ଏଇଟା ଆସୁନି। କଳା କାହ୍ନୁ ତମେ ସତରେ ଆସିଲ, ଧରଣୀରେ ଫୁଲ ବିଛାଇ ଦେଲି। ଦେଖିଦେଇ କୋହ ସମ୍ଭାଳି ନପାରି ପାଦ ତଳେ ଶିର ଲଗେଇ ଦେଲି। ରକ୍ତ ହାଡ଼ ମାଂସ ଏକାଠି ହୋଇଲା, ଶରୀରରେ ଜୀବ ଫେରିଲା କାଲି। ମୋହ ମାୟା ସବୁ ତୁଟେଇ ଦେଇକି ତୁମରି ପାଖକୁ ଯିବି ମୁଁ ଚାଲି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ପ୍ରଣୟ କୁମାର ସାଇ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, କଣ କହିବେ, ବିଶିଷ୍ଟ ଲେଖିକା। ଆଜି ପରିଚୟ ମୁଁ ଦେବିନି, କିନ୍ତୁ ମ୍ୟାମଙ୍କ ମୁହଁରୁ ତାଙ୍କ ପରିଚୟ ଜାଣିବା। ଅତି କମ ଟାଇମରୁ ଲେଖା ଷ୍ଟାର୍ଟ କରିଛନ୍ତି, କିନ୍ତୁ ଉଚ୍ଚ କୋଟିର ସେ ରାଇଟର। ତାଙ୍କର ଆୱାର୍ଡ ବି ପାଇଛନ୍ତି, ବହି ବି ଏବେ ଏବେ ବାହାରିବ। ତ ବହିଟା ଏଠି ମତଲବ ନଥାଏ ସେ କେତେ ଗୀତି କବିତା ହଉ, ଅନେକ କବିତା ସେ ଲେଖୁଛନ୍ତି। ତାଙ୍କ ଲେଖା ବହୁତ ଉଚ୍ଚ କୋଟିର, ଆଉ ଜଣେ ମା ପରି ହେବେ, କାରଣ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ମା ନ କରିପାରେ। ଯେମିତି ଗୋଟେ କଥାରେ ଅଛି, ଶୈଳ ଶୈଳ ନମାନିକ ମତିକ ନଗଜ ସାଧବ ନ ଶୋଭତ ଚନ୍ଦନ ମଣି। ଆଉ ଅର୍ଥ କଣ ଆପଣମାନେ ସବୁବେଳେ ପାଇଁ ଜାଣିଥିବେ, କାରଣ ଗୋଟେ ରାଇଟର ସମସ୍ତେ ହେଇପାରନ୍ତିନି, ଗୋଟେ ଲେଖକ କେବେ ସମସ୍ତେ ହେଇପାରନ୍ତିନି, କାରଣ ରାଇଟର ମାନଙ୍କୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରନ୍ତି, କାରଣ ଗୋଟେ ଛୋଟ ଜିନିଷ ଦେଖିଲେ ସେମାନେ କବିତାଟେ ଲେଖିଦିଅନ୍ତି। ତ ଏଇ ଅବଦାନ ଆମ ପାଇଁ ସେମାନେ କିଛି ମେସେଜ ସୃଷ୍ଟି କରିଥାନ୍ତି, ଆଉ ତାଙ୍କ ଲେଖାରୁ ହିଁ ଆମେ କିଛି ମେସେଜ ପାଇଥାଉ। ଚାଲନ୍ତୁ ମ୍ୟାଡମକୁ ସ୍ୱାଗତ କରିବା ଆଉ ତାଙ୍କ ପରିଚୟ ଜାଣିବା। ମ୍ୟାଡମ, ଆପଣଙ୍କୁ ନମସ୍କାର। ଆପଣଙ୍କ ମୁହଁରୁ ପରିଚୟଟା ଦେବେ, ଆପଣଙ୍କ ନାଁ?
ମୋ ନାଁ ମମତା ରାଣୀ ସେଠୀ। ଆଉ ମୁଁ ସାହିତ୍ୟ ଲେଖିବାକୁ ଟିକେ ବହୁତ ଭଲ ପାଏ।
କେବେଠାରୁ ମ୍ୟାମ୍ ଲେଖା ଷ୍ଟାର୍ଟ
ମୁଁ ନାଇନ୍ଥ କ୍ଲାସରୁ ଲେଖା ଷ୍ଟାର୍ଟ କଲିଣି। ଯେହେତୁ ମୁଁ ଏ ସାହିତ୍ୟ ସଭାକୁ କିଛି ମାନେ ସୁରାଗ ପାଇନଥିଲି, ଯାଇପାରିନଥିଲି। ଏବେ ଏବେ ମୁଁ ସୁରାଗ ପାଇକି ଯାଉଛି, କିନ୍ତୁ ଲେଖା ମୋର ସବୁବେଳେ ଜାରି ରହିଥାଏ।
ସାହିତ୍ୟକୁ କେମିତି ମ୍ୟାମ୍ ଭାବିଲେ, ବାଛିଦେଲେ? ଆଉ ତ ଅଲଗା କ୍ଷେତ୍ର ଗୀତକୁ ଯାଇପାରିଥାନ୍ତେ, କଣ ପାଇଁ ସାହିତ୍ୟ?
ସାହିତ୍ୟର ମାନେ ସଙ୍ଗୀତ, ସାହିତ୍ୟର ଭାଷା ଆଉ ସାହିତ୍ୟର ଚାଲିଚଳନ, ଏସବୁ ମୋତେ ବହୁତ ପ୍ରେରଣା ଦେଇଛି।
ଆଚ୍ଛା, ଏ ଲେଖା ମ୍ୟାମ୍ ଏମିତି ଆଗକୁ ଜାରି ରଖିବେ ଆପଣ ସାହିତ୍ୟରେ?
ଆଜ୍ଞା, ମୁଁ ଜାରି ରଖିବି।
ମ୍ୟାମ୍, ଆପଣ କୋଉ କବିତା ବେଶୀ ଲେଖୁଛନ୍ତି, ତାପରେ କିଛି କୁହନ୍ତୁ।
ମୁଁ ବେଶୀ କଳାକାହ୍ନୁ ଉପରେ, କାଳିଆ ଉପରେ ବେଶୀ ଲେଖିବାକୁ ଭଲ ପାଏ ଆଉ ଲେଖେ ବି। ଆଉ ବାପା ମାଙ୍କ ଉପରେ ବି ଲେଖେ, ଆଉ ମା ତାରିଣୀଙ୍କ ଉପରେ ବି ଲେଖିଛି। ଆଉ ବହୁତ କିଛି କବିତା ଯାହା ଉପରେ ଏମିତି ଭାବିଦିଏ ଟିକେ ଲେଖେ।
ଆଚ୍ଛା ମ୍ୟାଡାମ, ଆପଣ ଗୋଟେ ବହି ଆପଣଙ୍କର ନାଁ ଦେଇଛନ୍ତି, ତାପରେ କିଛି କୁହନ୍ତୁ।
ମୁଁ ଯେହେତୁ ଲେଖୁଥିଲି, କେହି ଜାଣିପାରନ୍ତିନି ମୁଁ ସବୁବେଳେ ଲେଖୁଥାଏ, ଆଉ ସେଥିପାଇଁ ମୋ ଲେଖାକୁ ବି କେହି ଦେଖିନାହାନ୍ତି ବିଶେଷ, ଆଉ କେହି ବି ଶୁଣି ନାହାନ୍ତି। ସେଥିପାଇଁ ମୁଁ ବହିର ନାଁ ଦେବାକୁ ଯାଉଛି ବଣମଲ୍ଲୀ। ଆଉ
ବଣମଲ୍ଲୀ କଣ ପାଇଁ ଦେଇଛନ୍ତି?
ବଣମଲ୍ଲୀ ମାନେ ଲୁଚିକି ରହିଯାଇଥିବା କିଛି ଜିନିଷ, କିଛି ଲେଖା ମୋର ପ୍ରକାଶ ପାଇନି ଯେହେତୁ, ସେଥିପାଇଁ ମୁଁ ବହିର ନାଁ ଦେଇଛି ବଣମଲ୍ଲୀ, ସମସ୍ତେ ଜାଣିବେ।
ଫ୍ୟାମିଲି ସପୋର୍ଟ କେମିତି କଣ ରହୁଛି ସାର୍ଙ୍କ ଆପଣଙ୍କ ଲେଖା ପ୍ରତି?
ସାର୍ ବି ବହୁତ ସପୋର୍ଟ କରନ୍ତି ଆଉ ବହୁତ ପ୍ରଶଂସା ବି କରନ୍ତି। ଠିକ ଅଛି, ଏମିତି ଲେଖି ଚାଲ ଆଉ ଆଗକୁ ଜାରି ରଖ ଲେଖିବା।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡାମ। ଆଚ୍ଛା ମ୍ୟାଡାମ, ଆପଣ ଯେହେତୁ ସାହିତ୍ୟ କ୍ଷେତ୍ରରେ ଆସିଛନ୍ତି, ସେତେବେଳେ ଯୋଉ ରାଇଟର ଥିଲେ ପୁରୁଣା ହୁଅନ୍ତୁ, ଏବେ ଯୋଉ ନୂଆ ନୂଆ ରାଇଟର, ଲେଖା ସମାନ ରହୁଛି ନା ପରିବର୍ତ୍ତନ ହଉଛି?
ନା, ଲେଖା ପରିବର୍ତ୍ତନ ହେଉଛି, ଲେଖା କିଛି ସମାନ ରହୁନି। କାହାର କେମିତି ଭାବନା, କିଏ କେମିତିରେ ଲେଖୁଛନ୍ତି, କିଏ କାଳିଆକୁ ଭଲ ପାଏ, କିଏ ସମାଜ ଉପରେ ଭଲ ପାଆନ୍ତି, କିଏ ସମାଜ ଉପରେ ଲେଖନ୍ତି, ଆଉ କିଏ ତାପରେ ଏମିତି ମାନେ ସମାଜ ଉପଯୋଗୀ ଯେତିକି ମାନେ ଆଜିକାଲି କଦର୍ଯ୍ୟ ବ୍ୟବହାର, କଦର୍ଯ୍ୟ ଭାଷା ଏମିତି ସବୁ ଆସୁଛି, ଆଉ ସେମିତି ସବୁ କିଏ ଲେଖିବାକୁ ଭଲ ପାଆନ୍ତି, ଆଉ ଏମିତି ସବୁ ଚାଲିଛି। ଆଉ ସମସ୍ତଙ୍କ ଲେଖା ପରିବର୍ତ୍ତନ ସବୁ।
ଆଚ୍ଛା, ତାରି ଭିତରେ ଆଉ ଗୋଟେ କବିତା ପଢିବା ପାଇଁ ଅନୁରୋଧ କରୁଛି।
ଆଜ୍ଞା, ମୁଁ ଆଉ ଗୋଟେ କବିତା ପଢ଼ିବି। କରୋନା ଉପରେ ଗୋଟେ ପଢ଼ିବି।
ଆଜ୍ଞା, ଅଳ୍ପ ପଢିବେ।
ଅଳ୍ପ ପଢ଼ିବି। ଶୂନ୍ୟ ଆକାଶରୁ ଶୁଭିଥିଲା ଦିନେ ଏହି ଜୀବାଣୁର ବାଦ୍ୟ, ମାନବ ଜୀବନେ ବୁଣି ଦେଇଗଲା ଯେମିତି ସାହିତ୍ୟ ବହିର ପଦ୍ୟ। ହୁଙ୍କାର ମାରିକି କହିଦେଲା ସିଏ, ଦିନେ ନା ଦିନେ ହେବ ନିଶ୍ଚୟ। ସତରେ ସେ କଥା ପ୍ରମାଣିତ ହେଲା, ରହିଗଲା ମନେ ଭୟ। ଦୟାର ସାଗର ଜାଣିଥିଲେ ସବୁ ବିଞ୍ଚିଦେଲେ ସିଏ ନିଜ ହାତରେ, ଯେପରି ମହାପୁରୁଷ ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି ଭାଗବତରେ।
ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି। ଶୃଗାଳ କୁକୁର ମାରି ଖାଇଯିବେ ଚାତକ ପକ୍ଷୀକୁ ଖଣ୍ଡି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର ଯୋଉ ଆଜିର ନାରୀମାନଙ୍କୁ କ'ଣ କହିବାକୁ ଚାହିଁବେ ବା ମେସେଜ କିଛି ଦେବା ପାଇଁ?
ଆଜିର ନାରୀମାନଙ୍କୁ ଏତିକି ନ୍ୟୁଜ୍ ଦେବା ପାଇଁ ଚାହିଁବି, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆଉ କିଛି ଭଲ କଥା ହିଁ ଶିଖନ୍ତୁ। ଆଉ ଆଜିକାଲି ଯେଉଁ କଦର୍ଯ୍ୟ ବ୍ୟବହାର, କାହା ପ୍ରତି ଅସମ୍ମାନ, ସେଇଟା କରନ୍ତୁନି। ନାରୀ ପ୍ରତି ଯେଉଁ ଅବମାନନା ହେଉଛି, ସେଇଟା କରନ୍ତୁନି। ଆଉ ସମସ୍ତଙ୍କ ପ୍ରତି ଭଲ ସମ୍ପର୍କ ରଖିକି ଚଳନ୍ତୁ।
ଆଚ୍ଛା, ତ ବହୁତ ଭଲ କଥା ମ୍ୟାମ୍ କହିଛନ୍ତି।
ତୁମକୁ କେବେଠୁ ଚାହିଁ ବସିଥିଲି ରଥଯାତ୍ରାକୁ ଆସିବ ବୋଲି, ମନେ ମନେ ବହୁ ଭାବନା ରଖିକି ମିଠା ମିଠା ଖୁସି ମୁଁ ହେଉଥିଲି। ତୁମର ସେ କଳା ଶ୍ରୀମୁଖକୁ ଚାହିଁ ହୃଦୟ ବିଦାରି ଆଙ୍କି ମୁଁ ଦେଲି। ଦ୍ୱନ୍ଦ୍ୱରେ ରହି ମୁଁ ସାଇତି ରଖିଛି କହ୍ନେଇ ଆସିଲେ କହିବି ବୋଲି। କଳା କାହ୍ନୁ ତମେ ସତରେ ଆସିଲ, ଏଇଟା ଆସୁନି। କଳା କାହ୍ନୁ ତମେ ସତରେ ଆସିଲ, ଧରଣୀରେ ଫୁଲ ବିଛାଇ ଦେଲି। ଦେଖିଦେଇ କୋହ ସମ୍ଭାଳି ନପାରି ପାଦ ତଳେ ଶିର ଲଗେଇ ଦେଲି। ରକ୍ତ ହାଡ଼ ମାଂସ ଏକାଠି ହୋଇଲା, ଶରୀରରେ ଜୀବ ଫେରିଲା କାଲି। ମୋହ ମାୟା ସବୁ ତୁଟେଇ ଦେଇକି ତୁମରି ପାଖକୁ ଯିବି ମୁଁ ଚାଲି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ଅତି ସୁନ୍ଦର କବିତାଟି ମ୍ୟାଡାମଙ୍କର ଥିଲା, ଯାହା ହଉ ସେଇ ଜଗନ୍ନାଥଙ୍କ ଉପରେ, କାରଣ କାଳିଆ ନାଁରେ ସକାଳ ଆରମ୍ଭ ହେଇଥାଏ, କାଳିଆ ନାଁରେ ହିଁ ନେଇକି ଦିନଟା ସରିଥାଏ। ମଣିଷ ଜୀବନରେ ରାଇଟର କ'ଣ କୁହାଯାଏ? ରାଇଟର ହିଁ ଚେଷ୍ଟା କଲେ ଆମେ ଦେନ୍ ସବୁ କିଛି କରିପାରିବା। ମୁଁ କହିଥାଏ, ଚେଷ୍ଟା ହିଁ ମଣିଷକୁ ଗୋଟେ ସଫଳ ବା ପରିଚିତ ବନେଇଥାଏ। ଡେରିରେ ହଉନା କାହିଁକି, ଯେମିତି ହେଲେ ଗୋଟେ ସଫଳତା ବନେଇଥାଏ। ତ ମ୍ୟାଡାମଙ୍କର ଏଇ ହଉଛି ସାହିତ୍ୟ ପ୍ରତି ଅବଦାନ। ଆଚ୍ଛା ମ୍ୟାଡାମ, ଆପଣ ଯୋଉ ଦେଖୁଥିବେ, ଯୋଉ ଏବେ ସବୁ ନୂଆ ନୂଆ ରାଇଟର ଆସୁଛନ୍ତି ସାହିତ୍ୟ କ୍ଷେତ୍ରକୁ, କାରଣ ସାହିତ୍ୟ କ୍ଷେତ୍ର ବହୁତ ଆଗକୁ ଚାଲିଲେଣି, ଆଉ ଆପଣଙ୍କୁ କେମିତି ଲାଗେ ଯୋଉ ସାହିତ୍ୟ ସଭା ଯାଆନ୍ତି ସାଙ୍ଗସାଥି ମେଳରେ, କେମିତି ଲାଗେ?
ସମସ୍ତଙ୍କ ସାଙ୍ଗରେ ମିଶିଲେ ବହୁତ କଥା ଶିଖିବାକୁ ମିଳିଥାଏ, ଆଉ ବହୁତ ଲୋକଙ୍କ ସାଙ୍ଗରେ ମିଶିଲେ ବହୁତ ଖୁସି ଲାଗିଥାଏ। ଆଉ ତାପରେ ସମସ୍ତଙ୍କ ସହିତ ଭେଟ ହେଇଥାଏ, ଆଉ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ।
ଆଚ୍ଛା, ତ ବହୁତ ଭଲ କଥା। ଆଗକୁ ଆଉ କିଛି ପଚାରିବା। ମ୍ୟାଡାମ, ସାହିତ୍ୟ କ୍ଷେତ୍ରରେ ଆପଣ ବେଶୀ କାହାକୁ, କୋଉ ରାଇଟରଙ୍କୁ ବେଶୀ ମାନନ୍ତି, ତାଙ୍କ ଅନୁସରଣ ପାଇଁ ଆଗକୁ ଯିବା ପାଇଁ ଚାହାନ୍ତି?
ଆମର ସାହିତ୍ୟ କ୍ଷେତ୍ରରେ
ଯେମିତି ପ୍ରତିଭା ରାୟ ହୁଅନ୍ତୁ, ଯେମିତି ସବୁ ଅଛନ୍ତି ରାଇଟର।
ପ୍ରତିଭା ରାୟ ତ ବହୁତ ବଢ଼ିଆ ଲେଖା ତାଙ୍କର। ତାଙ୍କ ଲେଖା ବି ଏବେ ବି ମୁଁ ପଢ଼େ ଆଉ ବହୁତ ଭଲ ଲାଗେ, ବହୁତ ପ୍ରେରଣା ଦିଏ ଆଉ ବହୁତ କିଛି ଶିଖିବାକୁ ବି ମିଳେ ସେଇଥିରୁ।
ଆଚ୍ଛା, ଆଉ ଫ୍ୟାମିଲି ସବୁ କିଏ ଅଛନ୍ତି?
ଫ୍ୟାମିଲିରେ ମୋ ହଜବେଣ୍ଡ ଅଛନ୍ତି, ମୋର 2ଟା ପୁଅ ଆଉ 2ଟା ଝିଅ ମ୍ୟାରେଜ କରିଯାଇଛନ୍ତି, ଆଉ ମୁଁ ଆଉ।
ଆଚ୍ଛା, ଏଇ ଯୋଉ ରାଇଟର କ୍ଷେତ୍ରରେ ଆପଣ ଯୋଉ ଆସିଛନ୍ତି ସାହିତ୍ୟକୁ, ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ସାହିତ୍ୟ କ୍ଷେତ୍ରରେ? ଆପଣ ସମାଜରେ ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି?
ସମାଜରେ ମୁଁ ସମାଜ ସେବା କରିବାକୁ ଚାହେଁ, ଆଉ ଯେତେକ ବୃଦ୍ଧ ବୃଦ୍ଧା ଅଛନ୍ତି ତାଙ୍କର ସବୁ ସେବା କରିବା ପାଇଁ ଚାହେଁ। ଆଉ ସେମାନଙ୍କ ସେବା କଲେ ମୋତେ ଟିକେ ଶାନ୍ତି ମିଳେ। ଆଉ ବହୁତ ଆଗକୁ ବି ବହୁତ ଇଚ୍ଛା ଅଛି କରିବାର, ଆଉ ଭଗବାନ ଯଦି ସାଥ ଦେବେ ତାହେଲେ ମୁଁ କରିପାରିବି ନିଶ୍ଚୟ।
ଆଉ କିଛି ରହୁଛି ବି କହିବାକୁ କ'ଣ ଚାହୁଁଥିବେ କୁହନ୍ତୁ।
ଆହୁରି ବହୁତ କିଛି ରହୁଛି, ଯେହେତୁ ଆଜିକାଲି ପିଲାମାନେ ବହୁତ ଉନ୍ନତି କରିଗଲେଣି ଆଉ ପାଠ ପଢ଼ିବି କି ଏକ୍ସଟ୍ରା କରିକୁଲାର ସବୁ ରଖିଛନ୍ତି ଆଉ କରୁଛନ୍ତି ବି। ଆଉ ସେଥିପାଇଁ ମୁଁ ଚାହିଁବି ଆଉ ଯେତେ ପିଲା ଆଗେଇବେ ସମାଜ ସେତେ ବି ଆଗେଇ ପାରିବ। ଆଜ୍ଞା।
ଆଜ୍ଞା, ବହୁତ ଭଲ କଥା। ଆଚ୍ଛା ମ୍ୟାଡାମ, ଆପଣ ଯେହେତୁ ଜଣେ ନାରୀ, ଆମର ଯୋଉ ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ସବୁ ହରେଇକି ବି ଆଗକୁ ଯାଇଛନ୍ତି, କ'ଣ ତାଙ୍କୁ କହିବେ?
ରାଷ୍ଟ୍ରପତି ଯେହେତୁ ଆମ ଓଡ଼ିଶାର, ସେଥିପାଇଁ ମୁଁ ବହୁତ ଗର୍ବ ମନେ କରୁଛି। ଆଉ ତାପରେ ତାଙ୍କୁ ତ ଦେଖିକି ବହୁତ ନିଜକୁ ପ୍ରାଉଡ ଫିଲ୍ ହେଉଛି, ଯାହା ହଉ ଆମ ଦେଶର, ଆମ ମାଟିର, ଆମ ରାଜ୍ୟର ଜଣେ ନାରୀ ହେଇକି ସେ ବି ଆଜି ଏତେ ବଡ଼ ଉଚ୍ଚ କୋଟିର ପଦବୀରେ ବସିପାରିଲେ, ଆଉ ସେଇଟା ବହୁତ ବଡ଼ କଥା ଆମ ପାଇଁ, ବହୁତ ଭଲ ସେଇଟା, ଆଉ ବହୁତ ଆମେ ଗର୍ବ କରୁଛୁ ତାଙ୍କ ପାଇଁ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାମ୍ କହିଛନ୍ତି।
ତାଙ୍କର ଲେଖା ଜାରି ରଖନ୍ତୁ ଆଉ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ଆଉ ତା ସହିତ ସମାଜକୁ ଟିକେ ଆଗେଇ ନିଅନ୍ତୁ ଆଉ ସମସ୍ତଙ୍କୁ ଭଲ ସମ୍ମାନ ଦିଅନ୍ତୁ। ବାସ୍ ଏତିକି କହିବାକୁ ଚାହେଁ। ସମସ୍ତଙ୍କୁ ଦେଖିଲେ ସେ ଅଚିହ୍ନା ଭଳି ନ ହୁଅନ୍ତୁ, ଚିହ୍ନିକି ଭଲ ବାଟରେ ନେବା ପାଇଁ ଚେଷ୍ଟା କରନ୍ତୁ ଆଉ ଭଲ ବୁଦ୍ଧି ହିଁ ଦିଅନ୍ତୁ ସାନମାନଙ୍କୁ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡାମ ଆମ ସହିତ ଥିଲେ, ତାଙ୍କ ସହିତ କିଛି କଥା ହେଲୁ। ଯାହା ହଉ ତାଙ୍କୁ ଆମେ ସହଯୋଗ କରିବା, ଏମିତି ଆଗକୁ ସେ ଚାଲନ୍ତୁ, ଏମିତି ସେ ଅନେକ ସାରା ରାଇଟର ତାଙ୍କ ଲେଖା ମାଧ୍ୟମରେ ଆମ ସମାଜକୁ କିଛି ବାର୍ତ୍ତା ଦିଅନ୍ତୁ ଆଉ କିଛି ଏମିତିଆ ମେସେଜ ଦିଅନ୍ତୁ ଜୀବନ ସାରା, କାରଣ ମଣିଷ ଆଜି ଅଛନ୍ତି, ଦେନ୍ କାଲି ପଳାଏ, କିନ୍ତୁ ତାଙ୍କ ଲେଖା, ତାଙ୍କର ଯଶ, ତାଙ୍କର ଯୋଉ ଗୁଣ କମେଇଥିବେ ବା ଯୋଉ ସବୁ ସମାଜ ପାଇଁ କରିଥିବେ, ସେଇ ଦିନ ଚିରଦିନ ପାଇଁ ସବୁବେଳେ ପାଇଁ ରହିଯିବ। ସମସ୍ତେ କେବେ ରାଇଟର ନୁହେଁ, କିନ୍ତୁ ଚେଷ୍ଟା ରଖନ୍ତୁ, ଅବଶ୍ୟ ଜଣେ ଆଗକୁ ଯାଇପାରିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କହି ରଖିଛି, ସବୁ ଭିଡ଼ିଓରେ ମୁଁ କହିଥାଏ, ଆପଣ ଆଗ ବାପା ମାଙ୍କୁ ପୂଜନ୍ତୁ, କାରଣ ବାପା ମା ହେଉଛନ୍ତି ପ୍ରଥମ ଭଗବାନ, ଆଉ ନିଜ ଗୁରୁ ଆଉ ନିଜ କର୍ମ ପ୍ରତି ବିଶ୍ୱାସ ଥିବା ଦରକାର, ତାହେଲେ ଆପଣ ଗୋଟେ ଭଲ ମଣିଷ ହୋଇପାରିବେ। ଏଇଟା ହେଉଛି ଆମ ଓଡ଼ିଆ ଆଉ ସାହିତ୍ୟ, ଇଏ ଆମକୁ ସୃଷ୍ଟି କରୁଛି, ଏହା ସାହିତ୍ୟ ଆମକୁ ଶିକ୍ଷା ଦେଉଛି। ଆଉ ସାହିତ୍ୟ ଯୋଉ ରାଇଟର ସବୁ ବି ଲେଖୁଛନ୍ତି, ତାଙ୍କଠୁ ଆମେ ବହି ପଢିବା ଦରକାର। ଅନେକ ସାରା ମେସେଜ ରହୁଛି, ଜୀବନରେ ଲଗେଇ ପାରିବେ ଆପଣମାନେ, କିନ୍ତୁ ପଢିବା ଦରକାର। ଯାହା ହଉ, ଆମ ସହିତ ଆମେ କଥା ହେଲୁ, ବହୁତ ଭଲ ଲାଗିଲା। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ଦେଖା ବି ରହୁଛି। ନମସ୍କାର ଆପଣ।
ନମସ୍କାର, ନମସ୍କାର।